ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ପଦାରେ ପଡିଲା ପୋଲିସର ଦାଦାଗିରି। ସର୍ବସାଧାରଣ ସ୍ଥାନରେ ପୋଲିସ ମହିଳାଙ୍କ ଟ୍ରାଉଜରରେ ଲାଗିଥିବା କାଦୁଅକୁ ସଫା କରୁଛନ୍ତି ଜଣେ ବ୍ୟକ୍ତି। ଆଉ ସଫା କରିବା ପରେ ଉକ୍ତ ମହିଳା ଜଣକ ପୁଣି ବ୍ୟକ୍ତିଙ୍କୁ ମାରୁଛନ୍ତି ଚାପୁଡ଼ା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରେୱା ଅଞ୍ଚଳରେ, ଯାହାର ଏକ 7 ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ଦୃଶ୍ୟ ଅନୁସାରେ ମହିଳା ପୋଲିସଙ୍କ ଟ୍ରାଉଜରରେ କାଦୁଅ ଛିଟା ଲାଗିଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ସେହି କାଦୁଅ ସଫା କରିବା ପାଇଁ କହୁଛନ୍ତି ଏବଂ ସଫା କରିବା ପରେ ସେ ବ୍ୟକ୍ତିଙ୍କୁ ଏକ ଶକ୍ତ ଚାପୁଡ଼ା ମଧ୍ୟ ମାରୁଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ ମୋଟର ସାଇକେଲ ପଛକୁ ଟାଣୁଥିବା ବେଳେ ସେ ପୋଲିସଙ୍କ ଟ୍ରାଉଜରରେ ଲାଗିଥିବା କୁହାଯାଉଛି, ଯାହାକୁ ନେଇ ସେ ମହିଳା ପୋଲିସ ଜଣକ ଏପରି କାଣ୍ଡ ଘଟାଇଥିବା କୁହାଯାଉଛି। ହେଲେ କାଦୁଅକୁ ନେଇ ଏପରି ସର୍ବସାଧାରଣରେ ଦଣ୍ଡ ଦେବା, ଯାହାକୁ ନେଇ ସାରା ଦେଶରେ ଏବେ ନିନ୍ଦା କରାଯାଉଛି। ସେପରି ଘଟଣାରେ ସମ୍ପୃକ୍ତ ଥିବା ମହିଳା ପୋଲିସ ଜଣକ ହୋମଗାର୍ଡର କନେଷ୍ଟବଳ ଶଶିକଳା ବୋଲି ଜଣାପଡ଼ିଛି ଏବଂ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ। ଅନ୍ୟପଟେ ଭାଇରାଲ ଭିଡିଓକୁ ନେଇ ଯଦି କେହି ଏତଲା ଦିଅନ୍ତି, ତେବେ ସେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରାଯିବ ବୋଲି ରେୱାର ଆଡିସନାଲ ଏସ୍ପି କହିଛନ୍ତି। Bureau report, Odisha Reporter.